ନମସ୍କାର ବନ୍ଧୁମାନେ, ଶକୁନ୍ତଳା କିଚେନକୁ ସ୍ୱାଗତ। ଆଜି ମୁଁ ପାୟସ ତିଆରି କରିବି, ଆପଣମାନେ ଦେଖନ୍ତୁ। କରେଇ ବସେଇ ଦେଇଛି, ଟିକେ ଅଳ୍ପ ଟିକେ ଘିଅ ପକେଇ ଦେଇକି କାଜୁଟା ଭାଜିଦେବି। ଘିଅ ପକେଇ ଦେଉଛି, ଅଧା ଚାମଚ ହେଲେ ବି ଚଳିବ। ଏଥିରେ ଅଳ୍ପ ଟିକେ ଚିନି ପକେଇ ଦେଉଛି କଲର୍ଟା ଆସିବା ପାଇଁ। ଦୁଇଟା ଗୁଜୁରାତି ଛେଚିକି ପକେଇ ଦେଇଛି। ହାଫ୍ ଲିଟର ଗୋଟେ ପ୍ୟାକେଟ୍ କ୍ଷୀର ଆଣିଥିଲି, ସେଇ କ୍ଷୀରଟା ଢାଳି ଦେଉଛି। ମୁଁ ଟିକେ ଉଷୁମ ଗରମ ପାଣି କରିକି ଆଣିଛି, ସେଇ ଗରମ ପାଣିରେ ଅମୁଲ 2 ପ୍ୟାକେଟ୍ ଦେଇଦେଉଛି। 10 ଟଙ୍କିଆ ପ୍ୟାକେଟ୍ ଗୁଡ଼ା ଆଣିଛି, 2 ପ୍ୟାକେଟ୍ ଦେଇଦେଲେ ହେଇଯିବ ସେଇ ଉଷୁମ ପାଣି। ଦେଖ, ପୁଣି ସେଇ କ୍ଷୀରରେ ମିଶେଇ ଦେଉଛି। ହାଫ୍ ଗ୍ଲାସ୍ ପାଣି ବି ମିଶେଇ ଦେଉଛି ସେଥିରେ, ଚାଉଳଟା ସିଝିବ ତ। 50 ଗ୍ରାମରୁ ଟିକେ ଅଧିକ ଚାଉଳ ନେଇଛି, ଫୁଟି ଯାଇଛି, ଏଥିରେ ଚାଉଳଟା ଦେଇଦେଉଛି। ଏଇଟା ଚାଉଳଟା ଦେଇଛି, ଟିକେ ଡେରି ହେବ, ଅଧଘଣ୍ଟା ଟାଇମ୍ ଲାଗିବ। ଦେଖନ୍ତୁ ଚାଉଳଟା କେତେ ସୁନ୍ଦର ନରମ ହେଇଯାଇଛି, ପୁରା ସିଝି ଯାଇଛି। ଚିନି ଦେଇଦେଉଛି। ମିଲ୍କ ମେଡ଼ଟା ପକେଇ ଦେଉଛି। କାଜୁଟା ଭାଜିକି ରଖିଦେଇଥିଲି, ସେ କାଜୁଟା ପକେଇ ଦେଉଛି। ଆଉ ପାୟସଟାକୁ ସ୍ୱାଦ କରିବା ପାଇଁ ଅଳ୍ପ ଟିକେ ଲୁଣ ଦେଉଛି। ଆଉ ଗୋଟେ ଜାଗାରେ ଅଳ୍ପ ଟିକେ ଘିଅ ଦେଇଦେଉଛି। ଏଥିରେ 2 ଚାମଚ ଚିନି ପକେଇ ଦେଉଛି ଘିଅ ଉପରେ। ଆଉ ଗୋଟେ ଗୁଜୁରାତି ଛେଚିକି ରଖିଛି, ସେଥିରେ ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ଟା ଆସିଯିବ। ପାୟସ ଆମର ରେଡ଼ି ହେଇଗଲା। ଆପଣମାନେ ଘରେ କରିକି ଦେଖିବେ, ଦେଖିଲା ପରେ ଲାଇକ୍ ସବସ୍କ୍ରାଇବ୍ କରିବେ।